ଆମ ଆଦମି ପାର୍ଟି ବରଗଡ଼ ତରଫରୁ ଗୋଟେ ଚାଷୀମାନଙ୍କର ଏବଂ ସାଧାରଣ ଜନତାଙ୍କର କୁ ନେଇକରି ଯେନ୍ ଇସ୍ୟୁ ଅଛେ, ଯେନ୍ ସମସ୍ୟା ଅଛେ, ଯେନ୍ ପ୍ରସଙ୍ଗ ଅଛେ, ତାକେ ଆଜି ଆମେ ଆଲୋଚନା କରବାର୍ ଲାଗି ଆସିଛୁ। ଆପଣ ଜାନିଛନ୍, ଗତକାଲି 1 ସେପ୍ଟେମ୍ବରରେ ବିଜୁ ଜନତା ଦଳ ତରଫରୁ ସାରକେ ନେଇକରି ଗୋଟେ ଆନ୍ଦୋଳନ କରାହେଇଥିଲା ଏବଂ ସେ ସାର ଆନ୍ଦୋଳନର ପଛର ତାଙ୍କର ଉଦ୍ଦେଶ୍ୟଟା କାଣା, କାଏଁଥିର୍ ଲାଗି ସେମାନେ ଇହାଦେ ଗୋଟେ ସାର ରାଜନୀତି କରୁଛନ୍ ସେପ୍ଟେମ୍ବର ମାସ 1 ତାରିଖରେ? ଆପଣମାନେ ଜାନିଛନ୍, ଆଉ 10 ଦିନ ପରେ ଆମର ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ହେବାର୍କେ ଯାଉଛି। ସମସ୍ତେ ଇ ସମୟରେ ପ୍ରାୟ ଲୋକଙ୍କର ଚାଷ କାମ ସରିଯାଇଥିସି ଏବଂ ଆମେମାନେ ଏଇ ଯେନ୍ ସାରର ଏମାନେ ଇହାଦେ ଯେନ୍ ଗୋଟେ ଶସ୍ତା ରାଜନୀତି କରୁଛନ୍, ତାର୍ ପଛରେ ତାଙ୍କର ଉଦ୍ଦେଶ୍ୟଟା କାଣା? ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼ ଜିଲ୍ଲାରେ ଇହାଦେ ଇ ବର୍ଷ ଭୟାବହ ମରୁଡ଼ି ପରିସ୍ଥିତି ଦେଖବାର୍କେ ମିଳିଲାନ। ଆପଣ ଯଦି ପଦ୍ମପୁର ଉପଖଣ୍ଡରେ ଦେଖ୍ମା, ପ୍ରାୟ ବରଗଡ଼ ଜିଲ୍ଲାର ଏଥର ବର୍ଷାର ଯେନ୍ ତାଙ୍କର ବୃଷ୍ଟିପାତ, ଯେନ୍ ରେନଫଲ୍ ଅଛେ, 45% ଲେସ୍ ଏଥର ହେଇଛେ, କମ୍ ବର୍ଷା ହେଇଛେ। ଆଉ ପାଖାପାଖି ସବୁଆଡ଼ୁ ଆମେ ଦେଖୁଛୁଁ, ପ୍ରାୟ ଦିନ ଲୋକମାନେ ଆସୁଛନ୍, ଜିଲ୍ଲାପାଳ ଅଫିସ୍କେ ଆସୁଛନ୍, କୃଷି ଉପନିର୍ଦ୍ଦେଶକଙ୍କର ଅଫିସ୍କେ ଆସୁଛନ୍ ଏବଂ ମରୁଡ଼ି ଜନିତ ତାଙ୍କର ଗ୍ରିଭାନ୍ସ ମାନେ ସେମାନେ ନେଇକରି ଆସୁଛନ୍। ତ ଇହାଦେ ବିଜୁ ଜନତା ଦଳ ଆଗାମୀ ଦିନରେ ଯେହେତୁ ପଞ୍ଚାୟତ ନିର୍ବାଚନ ହେବାର୍କେ ଯାଉଛେ ଏବଂ ମରୁଡ଼ିର ଲାଗି କେନ୍ସି ପ୍ରକାରର ଜଳସେଚନର ବ୍ୟବସ୍ଥା ଇ ଜିଲ୍ଲାରେ ବିଜୁ ଜନତା ଦଳ କରବାର୍ ଥିରେ ବିଫଳ ହେଇଛେ, ସେଟାକେ ନେଇକରି ଇହାଦେ ଗୋଟେ ଶସ୍ତା ରାଜନୀତି କରୁଛେ, ଯେନ୍ଟାକି କହୁଛନ୍ ସାର ରାଜନୀତି। ଆଉ ସେ ସାର ରାଜନୀତିର ଯେନ୍ ଉଦ୍ଦେଶ୍ୟଟା ରହିଛେ ଏମାନଙ୍କର, ଆମେ ଆଜି ଆମ ଆଦମି ପାର୍ଟି ତରଫରୁ କେତେଟା ଜିନିଷ ଆପଣମାନଙ୍କର ସାମ୍ନାରେ ରଖବାର୍ ଲାଗି ଚାହୁଁଛୁ। ଆଉ ଆପଣ ଜାଣିଛନ୍ ଯେ ଆମର୍ ଯେତେବେଳେ ଚାଷ ଆମେ କରୁଛୁ, ମ୍ୟାକ୍ସିମମ୍ ଏଥର ଯେନ୍ ସାରର ଯେନ୍ ଅଭାବୀ ଗୋଟେ ସମସ୍ୟା ଦେଖାଦେଇଛେ, କେନ୍ଦ୍ର ସରକାରଙ୍କର ଯେନ୍ ପ୍ରଡକ୍ସନ୍ ଏଥର ଇ ବର୍ଷ 2021ରେ ଯେନ୍ ପ୍ରଡକ୍ସନ୍ ହେବାର୍ କଥା, ସେଟା ବହୁତ ବ୍ୟାପକ ଭାବରେ କମ୍ ହେଇଛେ ଏବଂ ତାର୍ ଦ୍ୱାରା କି ସର୍ଟେଜ୍ ହେଇଛେ। ସବୁ ରାଜ୍ୟରେ ଏଇ ପ୍ରକାର ସମସ୍ୟା ଦେଖାଇଛେ, ଓଡ଼ିଶାରେ ବି ସେ ସମସ୍ୟା ହେଇଛେ। କିନ୍ତୁ ଯେତେ ବି ଆମକୁ ଓଡ଼ିଶା ରାଜ୍ୟରେ ଯେତେ ବି ସାର ମିଳିଛି, ସେ ସାରକେ ଠିକ୍ ଭାବରେ ସୁଷମ ଭାବରେ ବଣ୍ଟନ ନାଇଁ କରବାରଟା, ସେଟା ବି ଗୋଟେ ବଡ଼ କାରଣ ଏ। ଆପଣ ଦେଖିଥିବେ, ବରଗଡ଼ ଜିଲ୍ଲାରେ ଏଥର ବ୍ୟାପକ ଭାବରେ କଳାବଜାରୀ ହେଇଛେ। ଆଉ କଳାବଜାରୀକେ ଅଟକାବାର୍ ଲାଗି କେନ୍ସି ପ୍ରକାରର ରାଜ୍ୟ ସରକାରଙ୍କର ପଦକ୍ଷେପ, ଆଖି ଦୃଶ୍ୟା ପଦକ୍ଷେପ ଆମେ ନାଇଁ ଦେଖି। ଆପଣ ଦେଖିଥିବେ ଯେନ୍ ୟୁରିଆର ରେଟ୍ ଗୁଡ଼ାକ, ଯେନ୍ ୟୁରିଆଟା 268 ଟଙ୍କାରେ ମାନେ ତାର ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, ସେଟା 700 ଟଙ୍କାରୁ ଅଧିକା ମାର୍କେଟରେ ବିକ୍ରି ହେଇଛେ। ଯେନ୍ ଗ୍ରୋମର ଡିଏପିର ରେଟ୍ ଗୁଡ଼ାକ 1200 ଟଙ୍କା ମିଲବାର କଥା, ସେଟା 1400 1500 ଲେଖା ବି ବିକ୍ରି ହେଇଛେ। ପଟାସର ରେଟ୍ ଗୁଡ଼ାକ 900 ଜାଗାରେ 1200ରେ ଲୋକ କିଣବାର୍ ଲାଗି ବାଧ୍ୟ ହେଇଛନ୍। କଳାବଜାରୀକେ ରୋକବାର୍ ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଯେନ୍ କୃଷି ବିଭାଗର ଦାୟିତ୍ୱ ଅଛି, ଯେନ୍ ପ୍ରଶାସନର ଦାୟିତ୍ୱ ଅଛି, ସେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବଡ଼ ବଡ଼ ଲୋକଙ୍କରନୁ, ଯେନ୍ମାନେ ଏଇ ପ୍ରକାର ବ୍ୟବସାୟ ଟ୍ରେଡ଼ରେ ଅଛନ୍, ତାଙ୍କରନୁ ପଇସା ଖାଇକିରି ଶାନ୍ତ ଭାବରେ ବସିଥିଲା। ବିଜୁ ଜନତା ଦଳ ଅପେକ୍ଷା କରିଥିଲା, ଏସବୁ ଜିନିଷକେ କେବେ ବି ମୁହଁ ନାଇଁ ଖୋଲିଲା। ଚାଷୀମାନଙ୍କର ଯେନ୍ ଆମେ ଦଳ ବିଜୁ ଜନତା ଦଳ ଚାଷୀଙ୍କର ଦଳ ବୋଲିକିରି ଯେନ୍ ଭାସ୍ଫୋଟ ମାରୁଛନ୍, ଯେନ୍ କଥା କହୁଛନ୍, କେବେ ବି ଚାଷୀମାନଙ୍କର ଯେତେବେଳେ କଳାବଜାରୀ ହେଉଥିଲା, ଚାଷୀମାନେ 268 ଟଙ୍କାର ଜିନିଷକେ 700 ଟଙ୍କାରେ କିଣୁଥିଲେ, ବିଜୁ ଜନତା ଦଳ ସାଧାରଣ ଦ୍ରଷ୍ଟା ଭାବରେ ଛିଡ଼ା ହେଇଥିଲା, କୌଣସି ପ୍ରକାର ନୀରବ ଦ୍ରଷ୍ଟା ସାଜିଥିଲା। ତ ଆଜି ଆମେ ଏସବୁ ଜିନିଷକେ ନେଇକରି ଇଏ କରୁଛୁ। କିନ୍ତୁ ସବୁଥିରୁ ହେଉଛି ସମୟ, ଇଏ ସେପ୍ଟେମ୍ବର ମାସରେ ସାରକେ ନେଇକରି ଆନ୍ଦୋଳନ କରବାରଟା ଗୋଟେ ହାସ୍ୟାସ୍ପଦ କଥା। ଜୁଲାଇ ମାସ ଜାଣିଛନ୍ ଆପଣ, ଆମର ଯେନ୍ ସୋଇଂ ସେସନ୍ ଅଛି, ଚାଷବାସର ସମୟ ଯେନ୍ଟା ହେଉଛି ଜୁଲାଇ ଅଗଷ୍ଟରେ, ପ୍ରାୟ ଯେତେବେଳେ କାଦୁଅ କରାଯାଏସି, ସେ ସମୟରେ ଚାଷୀମାନଙ୍କୁ ସାରର ବ୍ୟାପକ ଭାବରେ ଆବଶ୍ୟକତା ପଡ଼୍ସି। ସେ ସମୟରେ ଯଦି ସାରକେ ନେଇକରି ଆନ୍ଦୋଳନ କରିଥିତେ ବିଜୁ ଜନତା ଦଳ, ତ ଆମେ ଭାବିଥିତା ଯେ ନାଇଁ, ମାନେ ଆକ୍ଚୁଆଲି ଚାଷୀମାନଙ୍କର ଲାଗି ଅଛନ୍, ଚାଷୀମାନଙ୍କର ସ୍ୱାର୍ଥ ଲାଗି ମାନେ ଲଢ଼ୁଛନ୍।